Hi friends, good morning, welcome back to new vlog, Odia blogger Supriya. ତ ବହୁତ ଦିନ ହେଲା ଲଙ୍ଗ ଭିଡ଼ିଓ ଆସୁନି, ବନଉନି। ସର୍ଟ ଭିଡ଼ିଓ କିନ୍ତୁ ପର୍ ଡେ ପଡ଼ୁଛି, ଆପଣମାନେ ତ ଦେଖୁଛନ୍ତି। ବହୁତ ସାରା ଭଲ ପାଇବା ବି ଦେଉଛନ୍ତି ଆଗ ଅପେକ୍ଷା, ତ ବହୁତ ଖୁସି ଲାଗୁଛି। ତ ଆଜି ଭାବିଲି କି ଗୋଟେ ବନେଇବା ଲଙ୍ଗ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଦ୍ୱିତୀୟା, ଚନ୍ଦ୍ର ପୂଜା ହୁଏ ମୋ ବଡ଼ ପୁଅର। ତ ଚାଲନ୍ତୁ ଯିବା ମନ୍ଦିର, ପୂଜା କରିକି ଆସିବା। ତାପରେ କେମିତି କ'ଣ ଆଜି ଦିନ ସାରା ହେଉଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଲକି ବାବା ଏଠି ଉଠିକି ବ୍ରସ୍ କରିସାରିଲାଣି, ଆଉ ତାକୁ ମୁଁ ଏଠି ଖୁଆଉଥିଲି, ଗୁଣ୍ଡ ଖୁଆଉଛି। ବାବା ବି ଉଠି ସାରିଲାଣି, ବାବା ବସିଛି ଏପଟେ। ବାବା, ହାଏ କରିନି। ହାଏ ସାଙ୍ଗମାନେ, କଣ କରୁଛ? କଥା କହିବ ନା? ଆଗକୁ ତ ଲକି ବାବା ଖାଉଛନ୍ତି। ତ ଚାଲନ୍ତୁ ମନ୍ଦିର ଯିବା। ଆଉ ବୋଉ, ଆଜି ଆମର ମୁଢ଼ି ଭଜା ହେଉଛି, ସେଇଟା ମୁଁ ଆପଣଙ୍କୁ ଟିକେ ଖାଲି ଗୋଟେ ମିନିଟ୍ ଦେଖାଉଛି। ତ ଟିକେ ପିଲାମାନଙ୍କୁ ଖୁଆଇଦେବି, ଛାଡ଼ି ଦେଇକିନା ଯିବି ଯେହେତୁ। ତ ଚାଲନ୍ତୁ, ମୁଢ଼ି ଭଜା ହେଉଛି, ସେଇଟା ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ବ୍ଲଗ୍, ହଁ, ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଆସେ, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆପଣ ରିଏଲ୍ ଭଏସ୍ରେ ମାନେ କଥା କହିଲା ଭଳିଆ କିଛି ଆଣନ୍ତୁ, ଗୋଟେ ମିନିଟ୍ରେ ଆମେ ମାନେ ବହୁତ ମିସ୍ କରୁଛୁ ଆପଣଙ୍କୁ। ତ ବହୁତ ସାରା କମେଣ୍ଟ ଆସୁଛି। ତ ଗୋଟେ ମିନିଟ୍ରେ ଆପଣମାନେ ସେମିତି ଭଏସ୍ ଦେଲେ ଆମକୁ ଭଲ ଲାଗୁନି। ଆପଣ ଭଏସ୍ରେ, ନିଜ ଭଏସ୍ରେ କିଛି ଅଳ୍ପ କିଛି ପଛେ 2 ମିନିଟ୍ 3 ମିନିଟ୍ ହଉ, କିନ୍ତୁ ଆମ ପାଇଁ ଛାଡ଼ନ୍ତୁ। ଆମେ ବହୁତ ମିସ୍ କରୁଛୁ, ଲକିକି ମିସ୍ କରୁଛୁ, ପିୟୁଷକୁ ମିସ୍ କରୁଛୁ, ତାଙ୍କର କଥା ଜମା ବି ଆମେ ଶୁଣିପାରୁନୁ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଏବେ ମୁଁ ଯେମିତି ହେଲେ ଗୋଟେ ଗୋଟେ କରିକିନା କେବେ କେବେ ତ ମୁଁ ଲଙ୍ଗ ଭିଡ଼ିଓ ଆସିବ। ତ ପିୟୁଷ ଲକିଙ୍କ ଭଏସ୍ରୁ ଆପଣମାନେ କିଛି କିଛି ଶୁଣିବାକୁ ବି ପାଇବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗେଣ୍ଡା।
ଗେଣ୍ଡା କିଏ ବା ପଳେଇଆ, ସେ ଗେଣ୍ଡା ଫେଣ୍ଡା ଦରକାର ନାହିଁ, ପଳେଇଆ।
ଗେଣ୍ଡା କିଏ ହବ, ସବୁ ଜାଣିଛି ସେ। ଭାଇ ବଚ୍ଚ ଭାଇ କିରଣ ଡାକୁଛି ଦେଖୁଛନ୍ତି। ବଚ୍ଚ, ହଁ।
ଟିକେ ବରଫ କି ହେଲା ଲୋ? କାଲି ବାବୁ ପଡିକି ତା ଗୋଡଟା ଫୁଲିଛି।
ଫାଇନାଲି ମନ୍ଦିରରୁ ଆସି ସାରିଲିଣି, ଆଉ ରୋଷେଇ ହେବ। ଆସିଛନ୍ତି କାମକୁ ଲୋକ, ଖାଇବେ, ବାପା, ବୋଉ, ଛୁଆ ସବୁ ଖାଇବେ। ତ ମୋର ଆଜି ଉପାସ ଓଲା। ଦହି କାଞ୍ଜି ବନେଇବା। ତ ଦହିରେ ଭେଣ୍ଡି ପକେଇବି, ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି, ପୁରା ଏତେ ଏତେ ବଡ଼। ଆଉ ତାପରେ ବାଇଗଣ। ତ ଦହି କାଞ୍ଜି ବନେଇବା। ତା ଦହି କାଞ୍ଜି ସାଙ୍ଗରେ ନା ସବୁ, ତ ଦହି କାଞ୍ଜି ସାଙ୍ଗରେ ନା ଆଳୁ ଚଟଣିର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଶାଗ, କିନ୍ତୁ ଶାଗ ମୁଁ ଆଜି କରିବିନି, ଆଉ କ'ଣ ଗୋଟେ ଭଜା କରିଦେବି। କିନ୍ତୁ ଆଳୁ ଚଟଣିଟା ଫାଇନାଲି ହେବ। ସେଇଟା ପୁଣି କଞ୍ଚା, ମାନେ ବଘରା ହେବନି, ପିଆଜ ପଡ଼ି କଞ୍ଚା ଚଟଣି, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋର ତ ଉପାସ, କିନ୍ତୁ ମୁଁ ଦହି କାଞ୍ଜି ନିଶ୍ଚିତ ରଖିବି ଫ୍ରିଜ୍ରେ ଆଉ କାଲି ଖାଇବି, କାରଣ ମୋତେ ବହୁତ ଭଲ ଲାଗେ ଦହି କାଞ୍ଜି। ତ ଚାଲନ୍ତୁ ବନେଇବା। ପରିବା କାଟି ନେଇଛି। ତାପରେ ବନେଇଲା ବେଳେ ଦହି କାଞ୍ଜିଟା ମୁଁ ଆପଣଙ୍କୁ ଦେଖେଇବି।
କେମିତି କ'ଣ ବନାନ୍ତି, ତ ଆପଣମାନେ ବି ସେମିତି ବନେଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଲକି ବାବାକୁ ଦେଖ, ଶୁଣୁନି, ଖେଳିବାରେ ମାତିଥିଲେ ଟୋଟାଲି ଶୁଣ। ଆଉ ଖରା ପଡ଼ୁଛି ଆମ ଚୁଲି ପାଖକୁ, ପୁରା ରାନ୍ଧି ହେଉନି ଟୋଟାଲି। ଆଉ ଏପଟ ସେପଟ ହେଇ ଖାଲି ରାନ୍ଧିବା କଥା, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ଦହି କାଞ୍ଜି ବନେଇଲା ବେଳେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ରୋଷେଇ ସରିଗଲା। ଆଉ ସାଧା ହେଇଛି, ଆଜି ସୋମବାର ଅଛି, ତ ଦହି କାଞ୍ଜି ହେଇଛି, ଆଳୁ ଚକଟିଛି ଯେମିତି କହିଥିଲି, ମାନେ ଯେଉଁ କ'ଣ ସେଇଟା କଞ୍ଚା ପିଆଜ ପକେଇକିନା, ଆଉ କଦଳୀ ଆଳୁ ଭାଜି ଦେଇଛି। ତ ଏବେ ଟିକେ ଫ୍ରିଜ୍ଟା ସଫା କରିଦେବା। ଫ୍ରିଜ୍ଟା ବହୁତ ଦିନ ହେଲା ସଫା ହେଇନି। ତ ଚାଲନ୍ତୁ, ହଜବେଣ୍ଡ ଥିଲେ ମୁଁ 8 ଦିନ ଥରେ ସଫା କରେ, କାରଣ ବିଗିଡ଼ିବେ ଖାଲି ଟିକେ ଯଦି ଫ୍ରିଜ୍ ଖୋଲିବେ, କିଛି ବି ଅସନା ନଥାଉ କହିବେ ଫ୍ରିଜ୍ ସଫା ହେଉନି। ତ ମୁଁ ପ୍ରାୟତଃ ମାସେ ପାଖାପାଖି ହେଲାଣି ଫ୍ରିଜ୍ ସଫା କରିନି। ତ ଚାଲନ୍ତୁ, ଏଇଟା ହେଉଛି ମୋ ଫ୍ରିଜ୍, ଏଇଟା ହେଉଛି ମୋର ପାନାସୋନିକ୍ରେ। ତ ୟାର ବାର୍ଥଡ଼େ ହେଉଛି ଡିସେମ୍ବର 10, ତ ଗୋଟେ ବର୍ଷ ହେଇଛି, ଏଇ ଡିସେମ୍ବରକୁ 2 ବର୍ଷ ହେଇଯିବ। ତ ଚାଲନ୍ତୁ, ଫ୍ରିଜ୍ଟାକୁ ଟିକେ ସଫା କରିଦେବା। ଆଉ ୟା କଭରଟା ନା ଚିରିଗଲା, ମୁଁ କାଢ଼ି ଦେଇଛି ମୋ ଫ୍ରିଜ୍। ତ ଏଇଟା ହେଉଛି ମୋର ଷ୍ଟୋର୍, ଆହୁରି 4ଟା ଖଣ୍ଡେ ରୁମ୍ରେ ପଡ଼ିଛି। ଏଇଟା ଅଣ୍ଡା ରହିବା ଜାଗା, ବଟ୍ ଅଣ୍ଡା ରହୁଛି ଏପଟେ, ଏଇଠି ରହୁଛି ମୋର ଇଏ। ଆଉ ଉପରଟା ବରଫ, ଛୋଟ ବରଫ ଅଛି, କିନ୍ତୁ ମୋ ପୁଅର ଗ୍ଲାସ୍ ବାଲା ବରଫ ବହୁତ ପସନ୍ଦ, ତ ସେ ସବୁବେଳେ ଗୋଟେ ଗ୍ଲାସ୍ ବସେଇକି ରଖୁଛି। ଗୋଟେ ଗ୍ଲାସ୍ ହେଇଯାଇଥିଲା, ଆଜି ଜଣେ ମାଗିଲେ, ମୁଁ ତାଙ୍କୁ ଦେଇଦେଲି। ଏଇଟା ବସେଇଛି, ଏଇଟା ପୁଣି ମୋ ପୁଅର ହେଇଗଲେ ସେ କିଛି ନେବନି, କିନ୍ତୁ ବାସ୍ ଦେଖିବ ଟିକେ। ଆଉ ତ ଏମିତି। ଆଉ ଚାଲନ୍ତୁ ସଫା କରିବା। ଫାଷ୍ଟ ଲାଇଟ୍ ବନ୍ଦ କରିଦେବା, ତାପରେ ଏକୁ ସଫା କରିବା। ଉପରେ ଫାଷ୍ଟ ଗୋଟେ କପଡ଼ା ପକେଇଦେଲି, କାରଣ ବହୁତ ସାରା ଧୂଳି ହେଇଥିଲା। ଆଉ ଏଇଟା ହେଉଛି ମୋ ଭିତରର ଦୃଶ୍ୟ, କେତେ ସୁନ୍ଦର ସେ ମୁଁ ସଜେଇଦେଲି। ଆଉ ସେଇଟା ଜରି ଏଥିପାଇଁ ପକେଇଛି, ଭାତ ହାଣ୍ଡି ରଖିଲା ବେଳକୁ କଳା ହେଇଯାଉଛି ନା, ସେଥିପାଇଁ ସେ ଜରିଟା ପଡ଼ିଲା ଯେ ଭାତ ହାଣ୍ଡି ରଖିଲା ବେଳକୁ କଳା ହେବନି। ତ ବାସ୍ ସରିଗଲା। ସାରା ଅଳିଆ ହେଇଯାଇଥିଲା, ତ ସେଗୁଡ଼ା ସବୁ ସଫା କରିଦେଉଛି। ଘର ଚାରିପାଖକୁ ସଫା ରଖିବା ବହୁତ ଦରକାର, ସେଥିପାଇଁ ଅଳିଆ ଗୁଡ଼ାକ ମୁଁ ସବୁ ଗୋଟେ ଜାଗାରେ ପୁରେଇନି। ଆମର ସେପଟେ ନଈ ବି ଅଛି, ସେଠି ପକେଇକି ନିଆଁ ଲଗେଇଦେବି। ଚାଲନ୍ତୁ, ଏଗୁଡ଼ା ସବୁ ସଫା କରିଦେବି। ଘୁଚା ଘୁଚା, ଖାଇଲେ ଦେମି, ମୋବାଇଲ ଦେଖିବୁ। ଘୁଚା ଘୁଚା ଘୁଚା, ମୋବାଇଲ ଦେମି, ମୋବାଇଲ ଦେଖିବୁ ବାବା। ବାବା ନେ, ବାବା ନେ। ନେ, କଦଳୀ ଖାଇବୁ ବଦଳି ଯିବୁ, ସୁଜି ଖାଇବୁ ବୁଝି ଯିବୁ, ଚୁଡ଼ା ଖାଇବୁ ବୁଢ଼ା ହେବୁ, ମୁଢ଼ି ଖାଇବୁ ବୁଢ଼ୀ ହେବୁ। କୋଉଟା ଖାଇବୁ କହ? ଭାତ ଖାଇବୁ ଭୂତ ହବୁ। ତ ଖାଇସାରିଲେଣି ପିଲାମାନେ, ଆଉ ମୁଁ ଆଣିଛି ଦେଖନ୍ତୁ ଟିକେ ବୁଟ ଛତୁ, କାରଣ ମୋର ଆଜି ଦ୍ୱିତୀୟ ଉପାସ ଅଛି, ତ ସେଥିପାଇଁ। ଚାଲନ୍ତୁ, ମୁଁ ଟିକେ ବୁଟ ଛତୁ।
Wow!
ସରିଗଲା, ଖାଲି ବୋଉ ବାପା ଖାଇବେ। ବାପା କାମରୁ ଆସିନାହାନ୍ତି, ଲୋକ ଜଣେ ଆସିଛନ୍ତି ତ ସେ ବି ଖାଇବେ। ବୋଉ ବି ଖାଇନାହାନ୍ତି। ତ ମୁଁ ପିଲାଙ୍କୁ ଶୁଏଇ ଦେଲେ ବୋଉ ଖାଇବେ ବୋଧେ। ତ ଚାଲନ୍ତୁ, ମୁଁ ତାଙ୍କୁ ଶୁଏଇ ଦିଏ ଟିକେ ଦୁଇ ଜଣଙ୍କୁ। ତାପରେ ଆଜି ତ ସବୁ ଫ୍ରିଜ୍ ଇଏ କଲି, ଆଉ ଥାକ ଫାକ ଗୁଡ଼ା କାଲିକି ଟିକେ ଦେଖିବା ଝାଡ଼ି ଦେବା। ଇଏ ମୋର କେତେ ସୁନ୍ଦର କାହ୍ନା। ଠାକୁର ଘର ତ ଅଲରେଡ଼ି ଅଛି, ଆପଣମାନେ ଦେଖିଥିବେ, କିନ୍ତୁ ଏଇଟା ମୋର ଗୋଟେ ଛୋଟ, ମାନେ ମୁଁ ମୋ ରୁମ୍ରେ ରଖିଛି, ଦେଖିପାରୁଥିବେ। ଏଇଠି ଅଛନ୍ତି ଜଗନ୍ନାଥ, ଗଣେଶ ବାପା, ସବୁ ପ୍ରକାର ଠାକୁର ମୁଁ ରଖିଛି। ମଙ୍ଗଳା ମା ଅଛନ୍ତି, କାହ୍ନା ଅଛନ୍ତି। ତ ଏମିତି ମୁଁ ସବୁ ପ୍ରକାର ଏଠି ଦୀପ ଧୂପ ଇଏ ମାନେ ମୁଁ ବି ଏଠି ରଖିଛି, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଶୁଏଇ ଦିଏ ପିଲାମାନଙ୍କୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଉପାସରେ ପୁରା ମୁହଁ କାନ ଶୁଖିଗଲାଣି ସବୁ।